राधे मेरी स्वामिनी, मैं राधे को दास, जन्म जन्म मोहे दीजियो श्री वृंदावन वास, श्री वृंदावन वास। राधा तो बड़ भागिनी, कौन तपस्या की। राधा तो बड़ भागिनी, कौन तपस्या की। तीनों लोक की नाथ है, सो तेरो आधीनी। ପ୍ରାତଃ ସ୍ମରଣ, ପ୍ରାତଃ ବନ୍ଦନ, ପରମ ପୂଜ୍ୟ ଗୁରୁଦେବ ଚରଣରେ କୋଟି କୋଟି ପ୍ରଣାମ। ସର୍ବନିୟନ୍ତା ସର୍ବକାରଣମ କାରଣମ ସଚ୍ଚିଦାନନ୍ଦ ପରମ ବ୍ରହ୍ମ ଜଗଦୀଶ୍ୱର, ଘଟ ଘଟ ବାସୀ କାଳ ପୁରୁଷ ବିରାଟ ପୁରୁଷ, ଯାହାଙ୍କର ଶ୍ୱାସ ପ୍ରଶ୍ୱାସରେ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି ହୁଏ, ସେଇ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡନାଥ ମୋ କାଳିଆ ସାଆନ୍ତ ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀ ପୟରେ ଅନନ୍ତ କୋଟି କୋଟି ପ୍ରଣାମ। ପ୍ରିୟ ସାଥୀମାନେ, ସମସ୍ତ ମା ଓ ଭଉଣୀମାନେ, ସମସ୍ତ ସାଧୁସନ୍ଥମାନେ, ସମସ୍ତ ଜ୍ଞାନୀମାନେ, ସମସ୍ତ ପଣ୍ଡିତମାନେ, ସମସ୍ତ ବୈଷ୍ଣବମାନଙ୍କୁ ଆଜିର 133ତମ କଥାରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ସମସ୍ତ ଅଭିନନ୍ଦନ, ବନ୍ଦନ, ସମସ୍ତଙ୍କ ପାଦରେ ପ୍ରଣାମ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ତେବେ ଚାଲନ୍ତୁ ଦୋହା ସଂଖ୍ୟା 9କୁ ଯିବା। ନ ସୁନି ସନେହ ସାନେ ବଚନ, ମୁନି ରଘୁବରହି ପ୍ରଶଂସ। ରାମ କସ ନ ତୁମ କହଉ ଅସ, ଅଂଶ ବଂଶ ଓ ତୋ ଅଂଶ। ଏହିପରି ପ୍ରେମମୟ ବଚନ ଶୁଣି ମୁନି ବଶିଷ୍ଠ ରଘୁନାଥଙ୍କର ପ୍ରଶଂସା କରି କହିଲେ, ହେ ରାମ, ଆପଣ ଭଲା ଏପରି କାହିଁକି ନ କହିବେ? ଆପଣ ତ ସୂର୍ଯ୍ୟବଂଶର ଭୂଷଣ। ବଶିଷ୍ଠ କହିଲେ, ହେ ରାମ, ଏ କଥା କେବଳ ଆପଣ ହିଁ କହିପାରିବେ, କାହିଁକି ଆପଣ ହେଉଛନ୍ତି ଭକ୍ତ ବତ୍ସଳ ଭାବଗ୍ରାହୀ। ତେଣୁ ସବୁ ସାଧୁ ସନ୍ଥ ଗୁରୁ ବ୍ରାହ୍ମଣ ବୈଷ୍ଣବ ଆପଣମାନେ ହିଁ ସମ୍ମାନ ଦିଅନ୍ତି। ତେଣୁ ଆପଣଙ୍କ ପାଟିରେ ଏ କଥା ହିଁ ସ୍ୱଭାବ ହବ, କାହିଁକି ଆପଣଙ୍କ ପାଖରେ ସେ ସୂର୍ଯ୍ୟବଂଶ ରକ୍ତ ଆପଣଙ୍କ ଭିତରେ ବହୁଛି। ତେଣୁ ସୂର୍ଯ୍ୟବଂଶୀମାନେ ଏଇ କଥା ହିଁ କହିପାରନ୍ତି। ନା ବରନି ରାମ ଗୁଣଶୀଲ ସ୍ୱଭାବ, ବୋଲେ ପ୍ରେମ ପୁଲକି ମୁନି ରାଉ। ଭୂପ ସଜଉ ଅଭିଷେକ ସମାଜୁ, ଚାହତ ଦେନ ତୁମହି ଯୁବରାଜୁ। କହିଲେ, ଶ୍ରୀରାମଙ୍କର ଗୁଣ ଶୀଳ ସ୍ୱଭାବ ବର୍ଣ୍ଣନା କରିବା ପାଇଁ ମୁନିରାଜ ପ୍ରେମରେ ପୁଲକିତ ହୋଇ କହିଲେ, ହେ ରାମ, ରାଜା ଦଶରଥ ଆପଣଙ୍କ ରାଜ୍ୟାଭିଷେକ ପାଇଁ ପ୍ରସ୍ତୁତ ହେଉଛନ୍ତି। ସେ ଆପଣଙ୍କୁ ଯୁବରାଜ ପଦ ଦେବାକୁ ଚାହୁଁଛନ୍ତି। କହୁଛନ୍ତି, ହେ ଶ୍ରୀରାମ, ଏସବୁ କଥା କାହିଁ ହେଉଛି ନା ରାଜା ତୁମର ପିତା ତୁମକୁ ଯୁବରାଜ ପଦ ଦେବା ପାଇଁ ଏ କଥା ସବୁ ଚାଲିଛି। ତେଣୁ ତମେ କାଲି ସକାଳେ ଯୁବରାଜ ପଦରେ ଅଭିଷିକ୍ତ ହେବ। ନା ରାମ କରହୁ ସବ ସଂଯମ ଆଜୁ, जो विधि କୁଶଲ ନିଭାଉ କାଜୁ। ଗୁରୁ ଶିଖ ଦେଇ ରାୟ ପହି ଗୟୋ, ରାମ ହୃଦୟ ବିଷମୟ ଭୟୋ। କହୁଛନ୍ତି, ହେ ଶ୍ରୀରାମ, ତେଣୁ ଆଜି ଆପଣ ବିଧିପୂର୍ବକ ଉପବାସ ହବନ କରି ସକଳ ସଂଯମ ପାଳନ କରନ୍ତୁ, ଯଦ୍ୱାରା କି ବିଧାତା କୁଶଳ ପୂର୍ବକ ଏହି କାର୍ଯ୍ୟ ନିର୍ବାହ କରିବେ। ଏହିପରି ଉପଦେଶ ଦେଇ ଗୁରୁଦେବ ରାଜା ଦଶରଥ ପାଖକୁ ଚାଲିଗଲେ। କିନ୍ତୁ ଏହା ଶୁଣି ଶ୍ରୀରାମ ଆଶ୍ଚର୍ଯ୍ୟ ହୋଇ ଭାବିଲେ, ତେଣୁ ଗୁରୁଦେବଙ୍କ ଆଜ୍ଞା ହେଇଗଲା, ତୁମେ ଆଜିଠାରୁ ସଂଯମତା ଆଚରଣ କର, କିଛି ବିଧି ନୀତି ଆଚରଣ କର ଏବଂ କାଲି ସକାଳେ ତୁମ ରାଜ୍ୟ ଅଭିଷେକ ହେବ। ଏ କଥା ଶୁଣି ଭଗବାନ ଶ୍ରୀରାମ ଆଶ୍ଚର୍ଯ୍ୟ ହେଇଗଲେ, ଚିନ୍ତା କରୁଛନ୍ତି, ପ୍ରଭୁ କଣ ଚିନ୍ତା କରୁଛନ୍ତି? ନା ଜନମ ଏକ ସଙ୍ଗେ ସବ ଭାଇ, ଭୋଜନ ଶୟନ କେଲି କରି ଲାଇ। କରନ ବୋଧ ପବିତ ବିହାଓ, ସଙ୍ଗ ସଙ୍ଗ ସବ ଭୟୋ ଛାଓ। କହୁଛନ୍ତି, ଆମେ ଚାରି ଭାଇ ଏକ ସମୟରେ ଜନ୍ମ ହେଲୁ, ଏକ ସମୟରେ ଲାଳନ ପାଳନ ହେଇ ବଡ଼ ହେଲୁ, ଶିକ୍ଷା ବି ଏକ ସଙ୍ଗେ ଦେଲୁ, ବିବାହ ମଧ୍ୟ ଏକ ସଙ୍ଗରେ କଲୁ।
ଆଜି ରାଜା ହେଲା ବେଳକୁ ମୁଁ କାହିଁ ଏକଲା ରାଜା ହେବି, ଆଉ ତିନି ଭାଇ କାହିଁକି ରାଜା ନ ହେବେ? ଭଗବାନଙ୍କ ଭିତରେ ଏଇ ଚିନ୍ତନ ଚାଲୁଛି। ଆପଣ କୁହନ୍ତୁ, ଏଭଳି ସଂସାରରେ କୋଉ ବ୍ୟକ୍ତି ଅଛି, କୋଉ ଜ୍ଞାନୀ ଗୁଣୀ ଅଛି, କାହା ଭିତରେ ଚିନ୍ତନ ଆସିବ? କେବଳ ପ୍ରଭୁଙ୍କ ପାଖରେ ହିଁ ଚିନ୍ତନ ଆସିବ। କାହିଁକି ନା ସେଇ ହେଉଛନ୍ତି ସମସ୍ତ ସ୍ୱାର୍ଥରୁ ରହିତ ଭଗବାନ, ମଙ୍ଗଳମୟ ଭଗବାନ। ତେଣୁକରି ଏଭଳି ଚିନ୍ତା କରୁଛନ୍ତି ଯେ ଚାରିଜଣ କାହିଁ ଆମେ ରାଜା ନ ହଉ। ଏ କଥା କେବଳ ଭଗବାନ ହିଁ ଚିନ୍ତା କରେ। ଆମେ ସାମାନ୍ୟ ମାନବମାନେ, ମନୁଷ୍ୟମାନେ, ବଦ୍ଧ ଜୀବ ମନୁଷ୍ୟ କେବେ ଚିନ୍ତା କରିପାରିବ ନାହିଁ। ସବୁବେଳେ ନିଜ ସ୍ୱାର୍ଥ ହିଁ ସବୁବେଳେ ଚିନ୍ତା କରେ। ନା ବିମଲ ବସୁ ୟହୁ ଅନିଚିତ ଏକ, ବନ୍ଧୁ ବିହଇ ବଡ଼ହି ଅଭିଷେକ। ପ୍ରଭୁ ସପ୍ରେମ ପଛିତାନି ସୁହାଇ, ହରହୁ ଭଗତ ମନ କଇ କୁଟିଲାଇ। କିନ୍ତୁ ଏଇ ନିଷ୍କଳଙ୍କ ରାଜବଂଶରେ ଏକ ଅନୁଚିତ କର୍ମ ହେଉଛି ଯେ ଅନ୍ୟ ସବୁ ଭାଇମାନଙ୍କୁ ଛାଡ଼ିଦେଇ କେବଳ ବଡ଼ ଭାଇ ମୋର ରାଜ୍ୟାଭିଷେକ ହେଉଛି। ତୁଳସୀ ଦାସ କହୁଛନ୍ତି, ପ୍ରଭୁ ଶ୍ରୀରାମଙ୍କର ସୁନ୍ଦର ପ୍ରେମପୂର୍ଣ୍ଣ ଅନୁତାପ ଭକ୍ତମାନଙ୍କ ମନର କୁଟିଳତାକୁ ହରଣ କରୁ। ଭଗବାନ ସୁନ୍ଦର କଥା ଚିନ୍ତା କରୁଛନ୍ତି। ଯେତେ କୁଟିଳ ମନୁଷ୍ୟ ଆମ ସଂସାର ଅଛି ନା, ଭିତରେ କୁଟିଳତା ଅଛି, ଏ କଥାକୁ ଶୁଣି, ଏ ଦୋହାକୁ ଶୁଣି ସେମାନେ ଭିତରେ ଏ କୁଟିଳତା ଦୂର ହେଇଯାଉ। ନା ତେହି ଅବସର ଦଏ ଲଖନ ମଗନ ପ୍ରେମ ଆନନ୍ଦ, ସନମାନ ପ୍ରିୟ ବଚନ କହି ରଘୁକୁଲ କରଉ ବନ୍ଦ। ना विपति हमारी बिलकी बड़ी, मात करिय सोई आजो। राम जाहि वन राजु, तजी होई सकल सुर काजु। କହୁଥାନ୍ତି, ହେ ମାତା, ଆମର ଏଇ ଯେଉଁ ବଡ଼ ବିପତ୍ତି ପଡ଼ି ତାହାକୁ ଦେଖି ଆପଣ ସେଇ ଉପାୟ ଧରନ୍ତୁ, ଯାହାଫଳରେ ଶ୍ରୀରାମ ଯାହାକି ଶ୍ରୀରାମ ରାଜ୍ୟ ତ୍ୟାଗ କରି ବନକୁ ଚାଲିଯିବେ ଏବଂ ଦେବତାମାନଙ୍କର ସକଳ କାର୍ଯ୍ୟ ଶୁଦ୍ଧ ହେଇଯିବ। ଏପଟେ କଣ କରୁଛନ୍ତି ନା, ଏପଟେ ଭଗବାନ ଶ୍ରୀରାମଙ୍କ ରାଜ୍ୟ ଅଭିଷେକ ଚାଲିଛି, ସେପଟେ ଦେବତାମାନେ ଛାନିଆ ମାନିଆ ହେଇକି ବସିଛନ୍ତି। କାହିଁକି? ତାଙ୍କ ଭିତରେ ଚିନ୍ତା ଚାଲିଛି, ଯଦି ପ୍ରଭୁ ଶ୍ରୀରାମ ରାଜା ହେଇଯିବେ, ରାଜ୍ୟ ଅଭିଷେକ ସମାପନ ହେଇଯିବ, ତେବେ ଭଗବାନଙ୍କ ଯୋଉ ଅବତାର ହେଇଛି ସେ ଅବତାରର କିଛି ଗାରିମା ମୂଲ୍ୟ ରହିବ ନାହିଁ, ଦେବତାମାନଙ୍କର କଷ୍ଟ ଲାଘବ ହେବ ନାହିଁ। ତେଣୁ କଣ କରୁଛନ୍ତି ନା, ସବୁ ଦେବତାମାନେ ମା ସରସ୍ୱତୀ ପାଖରେ ଯାଇ ଅଧିଆ ପଡ଼ିଯାଇଛନ୍ତି। ହେ ମା ସରସ୍ୱତୀ, ହେ ଜଗତଜନନୀ, ହେ କରୁଣାମୟୀ, ଆପଣ କୃପା କରନ୍ତୁ କିଭଳି ଭାବରେ ଶ୍ରୀରାମ ରାଜା ନ ହୋଇକି ବନକୁ ଚାଲି ଯାଆନ୍ତୁ ଏବଂ ବନକୁ ଗଲେ ରାବଣ ମାରିବେ, ରାକ୍ଷସ ମାରିବେ, ଧର୍ମ ସଂସ୍ଥାପନ ହବ, ଦେବତାମାନଙ୍କ ଦୁଃଖ ଲାଘ ହବ, ଦୁଃଖ ଦୂର ହବ। ତେଣୁ ଏଇ କଥାକୁ ଆଜି କଣ କରୁଛି, ସବୁ ଦେବତା ମାନେ ମା ସରସ୍ୱତୀଙ୍କ ପାଖରେ କଣ କରୁଛି, ଗୁହାରି କରୁଛନ୍ତି, ହେ ମା ସରସ୍ୱତୀ, ଆପଣ ଯାଇ କୈକେୟୀ କଣ୍ଠରେ ବିରାଜମାନ ହୋଇଯାଅ, ଏଭଳି କିଛି ବ୍ୟବସ୍ଥା କର ଯେଉଁ ବ୍ୟବସ୍ଥା ଦ୍ୱାରା ଶ୍ରୀରାମ ରାଜା ନ ହେଇକି ବନକୁ ଚାଲିଯିବେ। न सुनि सुर विनय थड़ी पछिताति, भयहु सरज विपिन हिमराति। देखि देव पुनि कहई निहारी, मातु तोहि नहीं थोरियो खोरी। ଦେବତାମାନଙ୍କର ବିନତି ଶୁଣି ସରସ୍ୱତୀ ଠିଆ ହୋଇ ପଡ଼ି ଚିନ୍ତା କରିବା ଲାଗିଲେ, ହାୟ, କମଳଲୋଚନ ନିମନ୍ତେ ମୁଁ ତାହେଲେ ଆଜି ହେମନ୍ତ ଋତୁର ରାତି ହୋଇଯିବି ନା କଣ? ମା ସରସ୍ୱତୀ ଚିନ୍ତା କରୁଛନ୍ତି, କଣ କରିବି ଏଭଳି ପରିସ୍ଥିତିରେ, ମୁଁ କଣ କରିବି? ତାଙ୍କର ଏହିପରି ପଶ୍ଚାତାପ ଦେଖି ଦେବତାମାନେ ପୁନର୍ବାର ବିନୀତ କଲେ। ଦେବତାମାନେ ବାରମ୍ବାର ବାରମ୍ବାର କଣ କରୁଛନ୍ତି, ମା ସରସ୍ୱତୀଙ୍କ ପାଦ ଧରି ବିନୀତ, ହେ ମା, ଆପଣ କୃପା କରନ୍ତୁ, ଆପଣ ଆମକୁ ଦେବତାମାନଙ୍କୁ ରକ୍ଷା କରନ୍ତୁ। ବାରମ୍ବାର ପ୍ରଣିପାତ କରୁଛନ୍ତି ମା ସରସ୍ୱତୀଙ୍କ ପାଖରେ, ହେ ମାତା, ଏଥିରେ ଆପଣଙ୍କୁ କୌଣସି ପ୍ରକାର ଦୋଷ ଲାଗିବ ନାହିଁ କହୁଛନ୍ତି। କାହିଁକିନା ସରସ୍ୱତୀ ଚିନ୍ତା କରୁଛନ୍ତି, କମଳ ଲୋଚନ ଇଏ ଭଗବାନ ଶ୍ରୀରାମ, ଇଏ ସାମାନ୍ୟ ଲୋକ ନାହାନ୍ତି, ଇଏ ରାଜା ହେବେ, ମୁଁ ତାଙ୍କୁ ବନବାସ ପଠେଇବି, ତେଣୁ କାଳେ ମୋର ଅପରାଧ ହେଇଯିବ। ସରସ୍ୱତୀ ମା ଚିନ୍ତା କରୁଛନ୍ତି। ଦେବତାମାନେ ବାରମ୍ବାର ଆଶ୍ୱାସନ ଦଉଛନ୍ତି, ହେ ମା, ଏଭଳି କଲେ କିଛି ପାପ ଲାଗିବ ନାହିଁ, ଜଗତର ମଙ୍ଗଳ ହବ, ଶ୍ରୀରାମଙ୍କର ଯଶ ଗୁଣଗାନ ବଢିବ, ଆପଣ ଆଉ ଚିନ୍ତା ନ କରିକି ଜଲ୍ଦି ଜଲ୍ଦି ଅଯୋଧ୍ୟାପୁରକୁ ଯାଆନ୍ତୁ। न विषमय हरस रहित रघुराई, तुम जानहु सब राम प्रभाव। जीय करम बस सुख दुख भागी, ଯାଇ ଅବଧ ଦେହ ହିତ ଲାଗି। କହୁଛନ୍ତି ଶ୍ରୀ ରଘୁନାଥଙ୍କ ହର୍ଷ ବିଷାଦ ରହିତ। ରଘୁନାଥଙ୍କୁ କେବେ ଦୁଃଖ ଲାଗେ ନାହିଁ କି ସେ ହର୍ଷ ହୁଏ, ସୁଖୀ ହୁଅନ୍ତି ନାହିଁ। ଇଏ ଦୁଃଖ ସୁଖରୁ ସେ ରହିତ ଅଟନ୍ତି। ଭଗବାନଙ୍କୁ କେବେ କୌଣସି ସୁଖ ଦୁଃଖ ସ୍ପର୍ଶ କରିପାରେ ନାହିଁ। ତେଣୁ ଆପଣ ତ ଶ୍ରୀରାମଙ୍କର ସକଳ ପ୍ରଭାବ ଜାଣନ୍ତି। ଜୀବ ନିଜର କର୍ମବଶତଃ ସୁଖ ଦୁଃଖ ଭୋଗି ହୁଏ। ତେଣୁ ଆପଣ ଦେବତାମାନଙ୍କର ହିତ ପାଇଁ ଅଯୋଧ୍ୟା ଯାଆନ୍ତୁ। ଏ ଦୁଃଖ ସୁଖ କାହାକୁ ଲାଗେ ନା ଜୀବ ଘରେ, କିନ୍ତୁ ଭଗବାନ ପ୍ରକୃତିର ଉର୍ଦ୍ଧ୍ୱରେ। ତେଣୁ ଭଗବାନଙ୍କୁ କୌଣସି ଏ ପ୍ରକୃତି ଜଣିଷ କୌଣସି ଦୁଃଖ ସୁଖ ଭଗବାନଙ୍କୁ କଷ୍ଟ ଦେଇପାରେ ନା। ତେଣୁ ଆପଣ ଆଉ ବିଳମ୍ବ ନ କରିକି ଯଥାଶୀଘ୍ର ଅଯୋଧ୍ୟାକୁ ପ୍ରସ୍ଥାନ କରନ୍ତୁ। ନ ବାର ବାର ଗହି ଚରଣ ସଂକୋଚି, ଚଲି ବିଚାରି ବିବୁଧ ମତି ପୋଚି। ऊंच निवास नीच कर ତୋତି, ଦେଖି ନ ସକହି ପରାଇ ବିଭୂତି। ଦେବତାମାନେ ବାରମ୍ବାର ବାରମ୍ବାର ମାଙ୍କର ପାଦ ଧରି ବିନୀତ କରିବା ଫଳେ ମାଙ୍କୁ ଅଡୁଆରେ ପକାଇଦେଲେ। ତା ଫଳରେ ସେ ବାଧ୍ୟ ଅଯୋଧ୍ୟା ଯିବାକୁ ସ୍ଥିର କଲେ। ସେ ଜାଣିଗଲେ ଦେବତାମାନେ ବଡ଼ ନୀଚ ମନ। ସେମାନେ ଚାହୁଁଛନ୍ତି ସିନା ଉଚ୍ଚରେ, କିନ୍ତୁ ସେମାନଙ୍କର କାର୍ଯ୍ୟକଳାପ ବଡ଼ ନୀଚ। ସେମାନେ ଅନ୍ୟର ଐଶ୍ୱର୍ଯ୍ୟ ଦେଖିପାରନ୍ତି ନାହିଁ। ମା ଚିନ୍ତା କରୁଛନ୍ତି, ଦେବତା ମାନେ ବହୁତ ସ୍ୱାର୍ଥପର, ନୀଚ କର୍ମ କରନ୍ତି, ଅନ୍ୟର ସୁଖକୁ ଦେଖିପାରନ୍ତି ନାହିଁ। ରହୁଛନ୍ତି ସିନା ଉଚ୍ଚରେ, କିନ୍ତୁ ମନ ହଉଛି ତାଙ୍କର ନୀଚରେ। ନା ଆଗିଲ କାଜ ବିଚାରି ବହୋରି, କରି ହଇ ଚାହ କୁଶଲ କବି ମୋରି। ହରସି ହୃଦୟ ଦଶରଥ ପୁର ଆଇ, ଜନୁ ଗ୍ରହ ଦଶା ଦୁଃସହ ଦୁଃଖଦାୟୀ। କିନ୍ତୁ ଭବିଷ୍ୟତ ଫଳାଫଳ ବିଚାର କରି ସରସ ଦେଖିଲେ, ଶ୍ରୀରାମ ବନଗମନ କଲେ ରାକ୍ଷସ ମାନଙ୍କର ବଧ ହେବ, ସମଗ୍ର ଜଗତର ମଙ୍ଗଳ ହେବ। ଏବଂ ସେ ପୁଣି ଦେଖିଲେ ଯେ ଚତୁର କବିମାନେ ଶ୍ରୀରାମଙ୍କର ବନବାସ ପ୍ରସଙ୍ଗ ବର୍ଣ୍ଣନା କରିବା ନିମନ୍ତେ ମଧ୍ୟ ତାଙ୍କୁ ଲୋଡ଼ିବେ। ଏହିପରି ବିଚାର କରି ମନେ ମନେ ହର୍ଷିତ ହୋଇ ଦଶରଥଙ୍କ ପୁରୀ ଅଯୋଧ୍ୟାକୁ ମା ଭଗବତୀ ଚାଲି ଆସିଲେ। ଏବଂ ଜାଣନ୍ତୁ, ଦୁଃସହ ଦୁଃଖଦାୟୀ କୌଣସି ଗ୍ରହ ଦଶା ହିଁ ଅଯୋଧ୍ୟାକୁ ଚାଲି ଆସିଲା। ମା ସରସ୍ୱତୀ ଆସିଲେ ନାହିଁ ଯେ କୌଣସି ଗ୍ରହ ଦଶାକୁ ନେଇକି ମା ଆସିଗଲେ। କାହିଁକି ଆସିଲେ ନା ଜଗତର ମଙ୍ଗଳ ପାଇଁ। କଥା ଶୁଣନ୍ତୁ, ସରସ୍ୱତୀ ଯାହା ଚିନ୍ତା କଲେ, କହିଲେ ରାକ୍ଷସ ମାନଙ୍କର ବଧ ହେବ, ଧର୍ମର ସଂସ୍ଥାପନ ହେବ ଏବଂ ପ୍ରଭୁ ଶ୍ରୀରାମଙ୍କର ଯଶ କୀର୍ତ୍ତି ଗଢ଼ିବ। କବିମାନେ ତାଙ୍କ ବିଷୟରେ ଅନେକ ରଚନା କରିବେ। ଏଇଭଳି ଭାବରେ ମା ସରସ୍ୱତୀ ଆସି ଅଯୋଧ୍ୟାରେ ପହଞ୍ଚିଗଲେ। ନା ନାମ ମନ୍ଥନା ମନ୍ଦମତି ଚେରି କୈକେୟୀ କେରି, ଅଜସ ପେଟାରି ତାହି କରି ଗଇ ଗିରାମତି ଫେରି। କୈକେୟୀ ମନ୍ଥରା ବୋଲି ଗୋଟିଏ ମନ୍ଦ ବୁଦ୍ଧି ଦାସୀ ଥିଲେ। ସରସ୍ୱତୀ ଆଜି ତା ବୁଦ୍ଧି ଭ୍ରଂଶ କରିଦେଲେ ଓ ତାକୁ ଅପଯଶର ପୋଡ଼ି ଦେଇ କରିଦେଇ ଚାଲିଗଲେ। ସରସ୍ୱତୀ ଆସି ଦେଖିଲେ ଯେ କାହାର ମୁଣ୍ଡଟାକୁ ମୁଁ ଖାଇବି, କାହାକୁ ମୁଁ ଭ୍ରଷ୍ଟ କରିବି। ଦେଖିଲେ ଅଯୋଧ୍ୟାରେ କୌଣସି ଗୋଟେ ବ୍ୟକ୍ତି ମଧ୍ୟ ପାଇଲେ ନାହିଁ ଯେ କାହା ମନରେ ବିଷ ପୁରେଇଲେ ଇଏ ଠିକ ହେବ। କିନ୍ତୁ ଗୋଟାଏ ମାତ୍ର ଏକମାତ୍ର ଦେଖିଲେ ମନ୍ଥରା ବୋଲି ଗୋଟିଏ କୈକେୟୀଙ୍କ ଦାସୀ ଥିଲେ, ତାହାରି ମତିକୁ ଭ୍ରଷ୍ଟ କରିକି ଚାଲିଗଲେ ମା ସରସ୍ୱତୀ। ତା ମଧ୍ୟରେ ଚେତନା ଜାଗ୍ରତ କରି ମା ସରସ୍ୱତୀ ଚାଲିଗଲେ। ନା ଦିଖ ମନ୍ଥର ନଗର ବନାଓ, ମଞ୍ଜୁଲ ମଙ୍ଗଲ ବାଜ ବଧାଓ, ପୂଛସି ଲୋଗହୁ କାଉ ଚାଉ, ରାମ ତିଲକ ସୁନି ଭାଉର ଦୋହୁ। ମନ୍ଥରା ଦେଖିଲା, କଣ ଦେଖିଲା ନା ନଗର ସଜା ହେଇଛି, ସୁନ୍ଦର ସୁନ୍ଦର ମଙ୍ଗଳ ବାଦ୍ୟ ହଉଛି। ସେ ଲୋକମାନଙ୍କୁ ପଚାରିଲା, କଣ ହଉଛି, ଏତେ କାହିଁ ବାଜା ବାଜୁଛି, ବାଣ ଫୁଟୁଛି, ଏତେ ସାଜସଜ୍ଜା ହେଇଛି? ମନ୍ଥରା ପଚାରୁଛି ଆଜି ଅଯୋଧ୍ୟାପୁରକୁ ଏ କଣ ହଉଛି। ଏବଂ ଅଯୋଧ୍ୟାପୁରରେ ଲୋକମାନେ କହିଲେ, କାଲି ଶ୍ରୀରାମଙ୍କର ଅଭିଷେକ ହଉଛି, କାଲି ରାମ ରାଜା ହେବେ, ଆମ ସମସ୍ତଙ୍କର ମନୋବାଞ୍ଛା ପୂର୍ଣ୍ଣ ହବ। ଯେତେବେଳେ ଏ କଥାକୁ ଶୁଣି ଦେଇଛି ମନ୍ଥରା, ତା ତ ମନ୍ଦ ବୁଦ୍ଧି, ମନ୍ଦ ବୁଦ୍ଧିରେ ଏ କଥାକୁ ତା ଭିତରେ ପ୍ରଭାବ, ଅନେକ ପ୍ରଭାବ ପକେଇଲା। କଣ ପକେଇଲା? ନ କରଉ ବିଚାରିକୁ ବୁଦ୍ଧିକୁ ଜାତି, ହୋଇ ଅଜା ହୋଇ ଅକାଜୁ କବନ ବିଧି ରୀତି, ଦେଖି ଲାଗି ମଧୁ କୁଟିଲ କିରତି, ଜିମି ଗଓତ କର ଲୋ କେହି ଭାତି। ମହୁଫେଣା ଦେଖି କୁଟିଳା ଶବରୁଣା ଯେଭଳି ଭାବରେ କିପରି ଭାଙ୍ଗିବ ବୋଲି ପହଞ୍ଚିଯାଏ, ଯେତେବେଳେ ମହୁଫେଣା ହେଇଥାଏ, ମହୁଫେଣା ଭାଙ୍ଗିବା ପାଇଁ ଯେଭଳି ଶବରୁଣୀ ପହଞ୍ଚିଯାଏ, କିଭଳି ମହୁଫେଣା ଭାଙ୍ଗି ମହୁ ତାର ଆଣି କିଛି ବିକିକି ଦି ପଇସା ପାଇବ, ସେଇଭଳି ଭାବରେ ସେଇ ନୀଚ ଜାତିର ଦୁର୍ବୁଦ୍ଧି ଦାସୀ କଣ କଲେ?
ନା ଶ୍ରୀରାମଙ୍କର ଅଭିଷେକ କଥା ଶୁଣି ରାତାରାତି ପଣ୍ଡ ହୋଇଯିବ, ସେ କଥା ଚିନ୍ତା କରିଲେ। କଣ କଲେ ଶ୍ରୀରାମ ରାଜା ହେଇପାରିବେ ନାହିଁ ଏବଂ ମୋର ପ୍ରିୟ ପୁତ୍ର ଭରତ ରାଜା ହେବ। କୈକେୟୀ କଣ କଲେ, କେମିତି ସମାଧାନ କଲେ, ଏ କଥା ହେଇପାରେ ରାତି ସାରା କୈକେୟୀ ଚିନ୍ତା କରିବାକୁ ଲାଗିଲେ। ନା ଭରତ ମତୁ ପହି ଗୟ ବିଲଖାନି, କାନ ମନି ହସି କହ ହସି ରାନୀ, ଋତୁର ଦେଇ ନ ଲଇ ଶାଶୁ, ନାରୀ ଚରିତ କରି ଢାରଇ ଆସୁ। ସେ ମୁହଁ ଖୋଲିଲେ ଏବଂ ବିରସ ବଦନରେ ଭରତଙ୍କ ମା କୈକେୟୀଙ୍କ ନିକଟକୁ ଚାଲିଗଲେ। କିଏ? କୈକେୟୀଙ୍କ ଦାସୀ ହେଉଛି ମନ୍ଥରା। କୈକେୟୀଙ୍କ ପାଖକୁ ଯାଇ ଦୁଃଖର ସହିତ ମନ ଭାଙ୍ଗି କଣ କହୁଛନ୍ତି? ରାଣୀ ହସି ହସି ପଚାରିଲେ, କିଲୋ, ତୁ ଏତେ ଉଦାସ କାହିଁ ଦେଖାଯାଉଛୁ? ମନ୍ଥରା କିଛି ଉତ୍ତର ନ ଦେଇ ଖାଲି ଦୀର୍ଘ ନିଶ୍ୱାସ ମାରିଲା ଏବଂ ନାରୀ ସୁଲଭ ଅଭିନୟ କରି ଆଖିରୁ ଲୁହ ଗଡ଼ାଇ ପକେଇଲା। ନାରୀଙ୍କର ସବୁଠୁ ବଡ଼ କଥା, ଯଦି ନାରୀ ଆଖିରେ ଲୁହ ଗଡ଼ିବ, ତେଣୁ ସମସ୍ତେ ମଧ୍ୟ ସେ ଲୁହରେ ଦହି ହେଇଯିବେ। ତେଣୁ ଯେତେବେଳେ ମନ୍ଥରା ଜାଣି ଶୁଣିକି ନାଟକ ଅଭିନୟ କରି ଆଖିରେ ଲୁହ ଗଡ଼େଇ ଉଦାସ ଭାବରେ ମନ ଦୁଃଖ କରି କାନ୍ଦି କାନ୍ଦି ଯେତେବେଳେ କାନ୍ଦିଲା, ସେତେବେଳେ କୈକେୟୀ ପଚାରୁଛନ୍ତି, କଣ ହେଇଛି ମନ୍ଥରା, କାହିଁକି ତୋ ଆଖିରେ ଲୁହ ଗଡୁଛି, କାହିଁକି ଉଦାସ? ସାରା ରାଜ୍ୟରେ ସମସ୍ତେ ମନ ଖୁସି ଆନନ୍ଦିତ, ଏକମାତ୍ର ତୁ ହଉଛୁ ଦୁଃଖୀ, କଣ ଦୁଃଖର କାରଣ? ନା ହସି କହି ରନ ଗଲୁ ବଡ଼ ତୋରେ, ଦୀନ ଲଖନ ଶିଖ ଅସମନ ମୋରେ, ତବହୁ ନ ବୋଲ ଚେରି ବଡ଼ି ପାପିନୀ, ଛାଡ଼ଇ ଶ୍ୱାସ କରି ଜନୁ ସାପିନୀ। ରାଣୀ ହସି ହସି ପଚାରୁଛନ୍ତି, ତୁ ତ ଭାରି ଗାଲେଇ, ମୋତେ ଲାଗୁଛି ସେଇଥିପାଇଁ ଲକ୍ଷ୍ମଣ ବୋଧହୁଏ ତୋତେ କିଛି ଦଣ୍ଡ ଦେଇଦେଇ, ତୁ ତ ବହୁତ ଗାଲେଇ, ତ ଲକ୍ଷ୍ମଣ ଟିକେ ଦଣ୍ଡ ଦେଇଦେଇଛି। ତଥାପି ସେହି ମହାପାପୀ ଦାସୀ କହିଲା ନାହିଁ, ଖାଲି କଳା ନାଗୁଣୀ ପରି ଫଁ ଫଁ ହୋଇ ଦୀର୍ଘ ନିଶ୍ୱାସ ଛାଡ଼ିଲା। ମାନେ କିଭଳି ଭାବରେ କୈକେୟୀ ମାତାଙ୍କର ମତିକୁ ଭ୍ରଷ୍ଟ କରିବ ଜାଣି ଶୁଣି କରି କରି ବିଭିନ୍ନ ପ୍ରକାର ଅଭିନୟ କଲା, ଦୀର୍ଘ ଶ୍ୱାସ ନେଲା, ଫଁ ଫଁ ହେଇ ବାରମ୍ବାର ବାରମ୍ବାର କୈକେୟୀ ମାତାକୁ ଚାହିଁକି ରହିଲା। ନା ସଭୟ ରାନୀ କହ କହ କିନ, କୁଶଲ ରାମ ମହି ପାଲୁ, ଲଖନ ଭରତ ରିପୁ ଦମନ ସୁନି, ଭାକୁବରି ଉର ସାଲୁ। ରାଣୀ ଡରି ଯାଇ କହିଲେ, ଆଲୋ କହୁନୁ କାହିଁକି? ଶ୍ରୀରାମ ମହାରାଜା ଲକ୍ଷ୍ମଣ ଭରତ ଶତ୍ରୁଘ୍ନ ସମସ୍ତେ କୁଶଳରେ ଅଛନ୍ତି। ରାଣୀ ଭାବିଲେ, କାହାର କାହାର ଦୁଃଖ, କିଏ ଶ୍ରୀରାମ, କିଏ ଭରତ ଲକ୍ଷ୍ମଣ, କିଏ ଦୁଃଖ, କିଛି କଷ୍ଟ ଅଛି କାହାକୁ କି? ତେଣୁ କାହିଁକି କିଛି କହୁନୁ? ଏହା ଶୁଣି କୁଜି ମନ୍ଥରାର ମନରେ ବଡ଼ କଷ୍ଟ ହେଲା ଏବଂ ତା ପାଟିରୁ ଉତ୍ତର ବାହାରିବ। ନ କତ ଶିଖ ଦେଇହା ମନି କୋ ମାଇ, ଗାଲ କରିବ କହିବର ପଲୁ ପାଇ, ରାମ ହିଁ ଛାଡ଼ି କୋଶଲ କେହୁ ଆଜି, ଯେହି ଜନେ ସୁଦେଇ ଯୁବରାଜୁ। କହିଲେ, ହେ ମା, ମୋତେ କାହିଁକି କିଏ ଦଣ୍ଡ ଦେବ? ମୁଁ ବା କାହା ବଳରେ ଗାଲୁ କରିବି? ଯାହାଙ୍କୁ ରାଜା ଯୁବରାଜ ପଦ ଦେଉଛନ୍ତି, ସେଇ ରାମକୁ ଛାଡ଼ି ଆଜି ଆଉ କିଏ ଭଲ ଅଛି ଯେ? ଏବଂ ଥଟ୍ଟା ପରିହାସ ମଧ୍ୟରେ କହୁଛନ୍ତି, ସେଇ ରାମ ଛଡ଼ା ଆଉ ସଂସାରରେ କିଏ ଭଲ ଅଛି କି, ଯାହାକୁ ରାଜା ଯୁବରାଜ ପଦ ଦେବାକୁ ଯାଉଛନ୍ତି? ନା ଭୟଉ କୌଶଲ୍ୟ ବିଧି ଅତି ଦହନ, ଦେଖତ ଗରବ ରହତ ଉର ନହୀନ, ଦେଖୁ କସନ ଯାଇ ସବ ଶୋଭା, ଯୋ ଅବଲୋକି ମର ମନୁ ଚୋବା। କହୁଛନ୍ତି, ଆଜି କୌଶଲ୍ୟଙ୍କ ପ୍ରତି ବିଧାତା ଖୁବ ଅନୁକୂଳ ହେଇଛି। ମାନେ କୌଶଲ୍ୟଙ୍କର ଭାଗ୍ୟ ଆଜି ଖୋଲି ଯାଇଛି, ବିଧାତା ଅନୁକୂଳ ହୋଇଛନ୍ତି। ଏତିକି ଦେଖୁ ଦେଖୁ ସେ ଗର୍ବରେ ଫାଟି ପଡ଼ିଲେଣି। ଦେଖ, କୌଶଲ୍ୟା ଖାଲି କଥାକୁ ଶୁଣୁଛନ୍ତି, କିଭଳି ଭାବରେ କୌଶଲ୍ୟ ମନରେ ଗର୍ବରେ ତାର ଛାତି ଫାଟି ଯାଉଛି। ସେଇ ଆଖି ମୋ ମନରେ କ୍ଷୋଭ ହେଉଛି, ସେକୁ ଦେଖି ମୋ ଆଖିରେ କଷ୍ଟ ହେଇଛି। ତୁମେ ନିଜ ପାଇଁ ସେଇ ଆଡ଼ମ୍ବର ଦେଖୁନ କାହିଁକି? ତୁମେ କୈକେୟୀ ଜାଣିପାରୁନ ଯେ ଏହାର ପରିଣାମ କଣ ହବ? ରାମ ରାଜା ହେଲେ କୌଶଲ୍ୟା ରାଜମାତା ହେଇଯିବ ଏବଂ ତୁମେ ସବୁ ତାର ଦାସୀ ହୋଇଯିବ। ଏଇଭଳି ଭାବରେ ଛଳନାପୂର୍ଣ୍ଣ କଥା କଣ କରୁଛି ମା କୈକେୟୀକୁ ଏ କଥା କହୁଛି କିଏ? ମନ୍ଥରା। ना पुत देश न सोच तुम्हारे, जानती बहु बस नाहु हमारे, नीद बहुत प्रिय से चतुराई, लखहु न पुप कपट चतुराई।
କଣ କହୁଛନ୍ତି? କହୁଛନ୍ତି, ତୁମ ପୁଅ ଯାଇ ପରଦେଶରେ ଅଛି, ତୁମ ପୁଅ ଯାଇ ମାମୁଁ ଘରେ ଅଛି। ଏଇ କଥାର ସୁଯୋଗ ନେଇ, ଏଇ ସମୟରେ ସୁଯୋଗ ନେଇ କଣ ନା ରାଜା କଣ କରୁଛନ୍ତି ନା ରାମଚନ୍ଦ୍ରକୁ ଯୁବରାଜ ପଦରେ ଅଭିଷିକ୍ତ କରୁଛନ୍ତି। କାହିଁକି ଭରତ ନାହିଁ, ସେଇଥିପାଇଁ କାଳେ ଭରତ କିଛି କଣ କରିବ, ତେଣୁ ଜାଣି ଶୁଣି ରାଜା କଣ କରୁଛନ୍ତି ନା ଭରତକୁ ଲୁଚେଇ ଏତେ ବଡ କାମ କରୁଛନ୍ତି। ତେଣୁ ଇଏ ହଉ ତାଙ୍କର ଚତୁରାଇର କାମ। ଏଇସବୁ କଥା କୂଟ କଥା କହି କୈକେୟୀର ମତିକୁ ଭ୍ରଷ୍ଟ କରିବାକୁ ଚେଷ୍ଟା କରୁଛି କିଏ? ମନ୍ଥରା। ନା ସୁନି ପ୍ରିୟ ବଚନ ମଲିନ ମନୁ ଜାନି, ଝୁକି ରାନୀ ଅବ ରହୁ ଅରଗାନି। ପୁନି ଅସ ବହୁ କହସି ଫର ଫୋରି, ତବ ଧରି ଜୀବ କଡ଼ାଓ ତୋରି। ମନ୍ଥରା ତ ପ୍ରିୟ ଲୋକଙ୍କ ଭଳି କହୁଥିଲା, ହେଲେ ତା ମନରେ ମଇଳା ମସି ଜାଣି ଅଭିଷିକ୍ତର ସୂଚନା ପାଇଁ ରାଣୀ ତାକୁ ରାଣୀ ପ୍ରଥମେ ଧମକେଇଲେ, କହିଲେ, କଣ ମନ୍ଥରାକୁ ଏସବୁ କଥା କହୁଛୁ? ଚୁପ୍ କର, ଘର ଭଙ୍ଗେଇ। ଆଉ ଦିନେ ଏଭଳି କଥା କହୁଛୁ, ତୋ ଜିଭକୁ ଉପାଡ଼ି ଦେବି। ମୋ ପାଖରେ ରାମ ଯିଏ, ଭରତ ସିଏ। ଆଉ ବାସ୍ତବରେ ଦେଖିଲେ ରାମଚନ୍ଦ୍ରଙ୍କର ମା ହଉଛନ୍ତି କୈକେୟୀ। କୌଶଲ୍ୟା ସିନା ଜନ୍ମ ଦେଇଛନ୍ତି, କିନ୍ତୁ ସମସ୍ତ ଲାଳନ ପାଳନ ସେବା କେହି କରିଛନ୍ତି ନା ମା କୈକେୟୀ ହିଁ ସେବା କରିଛନ୍ତି। ସେପଟେ କୌଶଲ୍ୟା ମଧ୍ୟ ଜନ୍ମ ଦେଇନାହାନ୍ତି ଭରତକୁ, କିନ୍ତୁ ଭରତ ସବୁବେଳେ କାହା ପାଖରେ ବଡ଼ ହୁଅନ୍ତି ନା କୌଶଲ୍ୟା ପାଖରେ ବଡ଼ ହେଇଛନ୍ତି। ତେଣୁ ବିଧାତାର ଦେଖନ୍ତୁ କିଭଳି ସୃଷ୍ଟି। ଜନ୍ମ କଲା ଜଣେ, ସେଇ ଘର ଭିତରେ ଚାରିକାନ୍ଥ ଭିତରେ ପାଳୁଛି ଜଣେ, ସ୍ନେହ ଦଉଛି ଜଣେ। ରାମଚନ୍ଦ୍ରକୁ ପାଳୁଛନ୍ତି କୈକେୟୀ ଏବଂ କୌଶଲ୍ୟା କଣ କରୁଛନ୍ତି? ଭରତକୁ ପାଳୁଛନ୍ତି। ତେଣୁ ସେ କଥା କହୁଛନ୍ତି, ମୋ ପାଖରେ ସେଭଳି ଭାବରେ କୌଣସି କପଟ ନାହିଁ। ଚୁପ୍ କର ମନ୍ଥରା, ତୋ କୂଟବୁଦ୍ଧି ମୁଁ ଶୁଣିବାକୁ ଚାହୁଁନାହିଁ। ଆଉ ଥରେ ଯଦି ମୋ ରାମ ବିରୁଦ୍ଧରେ କିଛି କହିବୁ, ତୋର ଜିଭକୁ ମୁଁ ଉପାଡ଼ି ଦେବି। ନା କାନି ଖୋରେ କୁବରେ କୁଟିଲ କୁଚାଲି ଜାନୁ, ତିୟ ବିଶେଷି ପୁନି ଚରି କହି ଭରତ ମାତୁ ମୁସ୍କାନୁ। କଣା, ଛୋଟା, କୁଜା ଏଗୁଡ଼ିକୁ କୁଟିଳ କୁଚକ୍ରି ବୋଲି ଜାଣିବା କଥା। ମା କୈକେୟୀ କହୁଛନ୍ତି, ଯେଉଁମାନେ କଣା, ଯେଉଁମାନେ ଛୋଟା, ଯେଉଁମାନେ କୁଜା, ଏସବୁ କୁଟିଳ ବ୍ୟକ୍ତି ଭିତରେ ଗଣା ହୁଅନ୍ତି। ଆଙ୍କର ହୃଦୟ ମନ କେବେ ପରିଷ୍କାର ନଥାଏ। ସେଇଥିରେ ପୁଣି ମାଇପି ଜାତି, ତା ଭିତରେ ପୁଣି ଦାସୀ। ଏ ଦାସୀ ମାନେ ବଡ ଚୁଗୁଲି ଗପିବାର ମାହିରି। ତା କଥାକୁ ନେଇ ଆ କଥାରେ, ଆ ପାଖ ନେଇ ତା କଥା ଗପି ଚାଲନ୍ତି। ତେଣୁ ଏମାନେ ଅତି ଭୟଙ୍କର। ଏତିକି କହି ଭରତ ଜନନୀ କୈକେୟୀ ଟିକିଏ ମୁରୁକି ମୁରୁକି ହସିଦେଲେ। କାହା ଉପରେ? ମନ୍ଥରା ଉପରେ। ନା ପ୍ରିୟବାଦିନୀ ଶିଖ ଦିୟଉ ତୋହି, ସପନହୁ ତୋ ପର କୋପ ନ ମୋହି। ସୁଦିନ ସୁମଙ୍ଗଲ ଦାୟକ ସୋଇ, ତୋର କହା ପୁର ଯେହି ଦିନ ହୋଇ। ସେ ପୁଣି କହିଲେ, ଆଲୋ ଭଲେଇ କହିବି ତତେ ଶିକ୍ଷା ଦେବା ପାଇଁ ମୁଁ ଏତିକି କହିଲି, ତୋ ଉପରେ ମୋର ସ୍ୱପ୍ନରେ ବି ରାଗ ନାହିଁ। ସୁନ୍ଦର ମଙ୍ଗଳମୟ ଶୁଭ ଦିନ ସେଇଦିନ ହେବ ଯେଉଁଦିନ ତୋ କଥା ସତ ହେବ, ଶ୍ରୀରାମ ରାଜତିଳକ ହବ। କୈକେୟୀ କହୁଛନ୍ତି, ଆଲୋ ମନ୍ଥରା, ମୁଁ ତ ସିନା କହୁଛି, କିନ୍ତୁ ତୋ ପାଇଁ ମୋ ହୃଦୟ ସବୁବେଳେ ଖୋଲା ଅଛି। ତୋ ଉପରେ ମୁଁ କେବେ ରାଗିପାରେ ନା। ମୋ ମନ ସେଇଦିନ ଖୁସି ହବ ଯେଉଁଦିନ ରାମ ରାଜା ହେବେ। ମୁଁ ସେଇଦିନକୁ ଅପେକ୍ଷା କରିଛି ଲୋ ମନ୍ଥରା, ମୁଁ ସେଇଦିନକୁ ଅପେକ୍ଷା କରିଛି। ଏ କଥା କିଏ? କୈକେୟୀ ମା କହୁଛନ୍ତି। ନା କୌଶଲ୍ୟା ସମ ସବ ମହାତାରୀ, ରାମ ହି ସହଜ ସୁଭାୟ ପିଆରୀ। ମୋ ପର କରହି ସନୋ ବିଶେଷୀ, ମେ କର ପ୍ରୀତି ପରୀକ୍ଷା ଦେଖି। ରାମଙ୍କର ସ୍ୱଭାବ ତ ଏହିପରି ଯେ ସବୁ ମାଙ୍କୁ କୌଶଲ୍ୟା ପରି ପ୍ରିୟ ମଣନ୍ତି। ମତେ ତ ସେ ବେଶୀ ଶ୍ରଦ୍ଧା କରନ୍ତି। ମୁଁ ତାଙ୍କର ପ୍ରେମ ପରୀକ୍ଷା କରି ଦେଖିଛି। କୈକେୟୀ କହୁଛନ୍ତି ଯେ ରାମ କେବେ ମୋତେ କୌଶଲ୍ୟା ପରି, କେବେ ସବୁବେଳେ କୌଶଲ୍ୟା ପରି ସମାନ ଭାବରେ ଦେଖନ୍ତି ଏବଂ ରାମ ମୋ ଉପରେ ବହୁତ ଶ୍ରଦ୍ଧା ରଖନ୍ତି। ମୁଁ ଅନେକ ଥର ପରୀକ୍ଷା କରି ଦେଖିଛି ତାଙ୍କର ମୋ ପ୍ରତି କେତେ ଭଲ ପାଇବା ଅଛି। ତେଣୁ ରାମ ହେଉଛି ମୋର ସବୁଠୁ ପ୍ରିୟ। ରାମ ରାଜା ହେଲେ ସବୁଠୁ ବେଶୀ ମୁଁ ହିଁ ଖୁସି ହେବି। ଏ କଥା କିଏ ନା କୈକେୟୀ ମାତା ମନ୍ଥରାକୁ କହୁଛନ୍ତି। ନା ଯୋଉ ବିଧି ଜନମ ଦେଇ କରି ଛୋହୁ, ହୋହୁ ରାମ ସିୟ ପୁତ ପୁତୋ। ପ୍ରାଣ ତେ ଅଧିକ ରାମ ପ୍ରିୟ ମୋରେ, ତିନ କେ ତିଲକ ଛୋବୁ କସୁ ତୋରେ। କହି ଯଦି ବିଧାତା କୃପା କରି ଆଉ ଥରେ ଆମକୁ ମନୁଷ୍ୟ ଜନ୍ମ ଦେବେ, ତେବେ ପୁଣି ଥରେ ରାମଙ୍କ ପରି ପୁଅ, ସୀତାଙ୍କ ପରି ବୋହୂ ମୋତେ ଦିଅନ୍ତୁ। କୌଶଲ୍ୟା କହୁ, ଯଦି ମୋତେ ପୁଣି ଥରେ ଭଗବାନ କୃପା କରି ମନୁଷ୍ୟ ଜନ୍ମ ଦେବେ, ତେବେ ରାମ ପରି ପୁଅ ଏବଂ ସୀତା ପରି ବୋହୂ ମୋତେ ଦିଅନ୍ତୁ।
ଶ୍ରୀରାମ ତ ମୋର ପ୍ରାଣଠୁ ଅଧିକ ପ୍ରିୟ, ତାଙ୍କର ଅଭିଷେକ ହେଉଛି ଶୁଣି ତା ମନରେ କାହିଁକି ରାଗ ହେଉଛି? ଏଠି କୈକେୟୀ କହୁଛନ୍ତି, ଶ୍ରୀରାମ ହେଉଛନ୍ତି ମୋର ଅଧିକ ସବୁଠୁ ପ୍ରାଣର ପ୍ରିୟ ମୋର। ଦେଖନ୍ତୁ, ଭରତ ଥାଉ ଥାଉ କୈକେୟୀ ମାତା କିଭଳି ଭାବ ଚିନ୍ତା କରୁଛନ୍ତି, ରାମ ହେଉଛି ମୋର ପ୍ରାଣର ପ୍ରିୟ ଏବଂ ପ୍ରତି ଜନ୍ମ ଜନ୍ମାନ୍ତରେ ରାମ ସୀତା ମୋର ପୁତ୍ର ପୁତ୍ର ବଧୂ ରୂପରେ ଆସନ୍ତୁ। ତେଣୁ କାହିଁକି ତୁ ମନରେ କଷ୍ଟ କରୁଛୁ, କାହିଁକି ତୁ ରାଗୁଛୁ? ଏଇଭଳି ଭାବରେ କୈକେୟୀ ମାତା କଣ କରୁଛନ୍ତି? ମନ୍ଥରାକୁ ବୁଝାଉଛନ୍ତି। ତେଣୁ କିଭଳି ଭାବରେ ସଂଯୋଗ ଦେଖନ୍ତୁ, କିଭଳି ଭାବରେ ମାତା ପିତାଙ୍କର ସଂଯୋଗ, କିଭଳି ଭାବରେ ମା କୈକେୟୀ ତାଙ୍କ ଅନ୍ତରର ଭଲ ପାଇ ଆଜି ପ୍ରକାଶ କରୁଛନ୍ତି ମନ୍ଥରା ଆଗରେ। ବାସ୍ତବିକ ସତ କଥା, ଅନେକ ଶାସ୍ତ୍ରରେ ମଧ୍ୟ ଏ କଥା ବର୍ଣ୍ଣନା ଅଛି। ଦିନେ ଭଗବାନ ଶ୍ରୀରାମ କଣ କଲେ ନା, କୈକେୟୀ ମାଙ୍କର ପାଦ ଧରି କହିଲେ, ମା, ଯଦି ମୋତେ ତୁ ପୁତ୍ର ରୂପରେ ଭଲ ପାଉଛୁ, ପୁତ୍ର ରୂପରେ ଶ୍ରଦ୍ଧା କରୁଛୁ, ଗୋଟିଏ ତୋଠୁ ମୁଁ ଆଶା କରୁଛି, ଗୋଟିଏ ବର ଆଶା କରୁଛି। କୈକେୟୀ କହିଲେ, କଣ ଦରକାର ପୁଅ କହ, ଯଦି କହିବୁ ସ୍ୱର୍ଗର ଚାନ୍ଦ ଆଣି ଦେଇଦେବି। ସେଦିନ ଶ୍ରୀରାମଚନ୍ଦ୍ର ଏଇ ବର ମାଗିଥିଲେ, କହିଲେ, ମା, ଯେତେବେଳେ ଏ ସୁଯୋଗ ସମୟ ଆସିବ ମୋ ରାଜା ହେବା ପାଇଁ, ମୋତେ ସେଇ ସମୟରେ ଆପଣ ମୋତେ ରାଜା ନ କରି ମୋତେ ବନକୁ ପଠେଇଦେବେ। କାହିଁକି ନା ଯୋଉ ଉଦ୍ଦେଶ୍ୟ ନେଇକି ଆସି ଉଦ୍ଦେଶ୍ୟ ମୋର ପୂର୍ଣ୍ଣ ହବ। ଏ କଥା ତୁମେ ହିଁ କରିପାରିବ, ତୁମ ଛଡା କୌଶଲ୍ୟା ସୁମିତ୍ରା ମାତା କେହି କରିପାରିବେ ନାହିଁ। ତେଣୁ ଏ କଥା ପ୍ରସଙ୍ଗ ବହୁତ ବଡ଼ ଅଛି। ତେଣୁ କୈକେୟୀ ମାତା ସେଠି କଣ କରିଥିଲେ ନା, ରାମଚନ୍ଦ୍ରକୁ କଥା ଦେଇଥିଲେ, ଯେଉଁଦିନ ଏ ସମୟ ଆସିବ ତତେ ମୁଁ ସେଇଦିନ ରାଜଗାଦିରୁ ନେଇ ବନବାସ ପଠେଇବି। କାହିଁକି ଯୋଉ ଉଦ୍ଦେଶ୍ୟ ନେଇକି ଆସିଛ ଯେ ସେହିଦିନ ତୁମ ସେହି କାର୍ଯ୍ୟ ପୂର୍ଣ୍ଣ ହବ। ଇଏ ଗୋଟେ କଥା ଅଛି। ଆଉ ଗୋଟେ କଥା ମଧ୍ୟ ଆସେ ଯେ ଯୋଉଦିନ ରାମଚନ୍ଦ୍ର ରାଜ୍ୟ ଅଭିଷେକ ହେଇଥାନ୍ତେ, ସେଭଳି ଭାବରେ ଏଭଳି ଭାବରେ ଗ୍ରହ ନକ୍ଷତ୍ର ଥିଲା ଯେ ଯଦି ରାଜା ରାମଚନ୍ଦ୍ର ରାଜା ହେଇଥାନ୍ତେ ତ ରାମଚନ୍ଦ୍ରଙ୍କ ମୃତ୍ୟୁ ମଧ୍ୟ ସେଇଦିନ ହେଇଯାଇଥାନ୍ତା। ତ ଏଠି କୈକେୟୀ ମା ଚାହୁଁଛନ୍ତି ମୋ ରାମ କେମିତି ବଞ୍ଚିଯାଉ, ଯଦି ଭରତ ମଧ୍ୟ ରାଜା ହେଇଯାଉ, ଭରତ ଚାଲିଯାଉ, ମରିଯାଉ, ମୋର ଦୁଃଖ ହବ ନାହିଁ, ମୋ ରାମ କିଭଳି ବଞ୍ଚିଯାଆନ୍ତୁ। ଯେଉଁ କଥା କହୁଛେ ରାମ ମୋର ପ୍ରାଣର ପ୍ରିୟ, ତେଣୁ କୌଶଲ୍ୟ, ତେଣୁ କୈକେୟୀ ମାତାଙ୍କର କିଛି ମଧ୍ୟ ଭୁଲ ନାହିଁ, ସବୁ ବିଧିର ବିଧାନ ଅଛି, ଭଗବାନଙ୍କର ଇଚ୍ଛା ଅଛି ଏବଂ ତାଙ୍କର ତ୍ୟାଗକୁ ସାରା ଯୁଗେ ଯୁଗେ ସମସ୍ତେ ମନେ ଯିଏ ଜାଣିଛି ତାଙ୍କର ତ୍ୟାଗକୁ ଯୁଗେ ଯୁଗେ ମନେ ରଖିବ। ଏବଂ ଭଗବାନ ଶ୍ରୀରାମଙ୍କୁ ବଞ୍ଚେଇବାକୁ ଯାଇ ଭରତକୁ ବଳିଦାନ କରିଥିଲେ ମା କୈକେୟୀ, ଏ କଥା ସମସ୍ତେ ଜାଣନ୍ତି ନାହିଁ। ଇଏ ହେଉଛି ଅନେକ ସାଧୁସନ୍ଥ, ଅନେକ ରାମାୟଣରେ ମଧ୍ୟ କଥା ବର୍ଣ୍ଣନା ଅଛି। ତେବେ ଆଜି କଥା ଏଠି ବିଶ୍ରାମ କରିବା। बोलिए सच्चिदानंद भगवान की जय।